ମୌଳିକ ପ୍ରଶ୍ନର ଉତ୍ତର ଆସୁନାହିଁ କି ମୌଳିକ ପ୍ରଶ୍ନ କିଏ ପଚାରୁନାହାନ୍ତି। ପ୍ରଥମ କଥା ହେଉଛି ଶିକ୍ଷକ ଅଭାବ ଅଛି, ଆମେ ସମସ୍ତେ ଗୃହରେ ଉଦ୍ବେଗ ପ୍ରକାଶ କରିଛେ, ସରକାର ଦଳ ହେଉ ବା ବିରୋଧୀ ଦଳ ହେଉ, ଅତୀତରେ ବି ହେଇଛି, ଏବେ ବି ମଧ୍ୟ ହେଇଛି। ମୂଳ ପ୍ରଶ୍ନ ହେଉଛି ଇଏ ଚଳିତ ବର୍ଷ ରାସନାଲାଇଜେସନ୍ ହେବ କି ହେବ ନାହିଁ? ଯଦି ରାସନାଲାଇଜେସନ୍ ହେବ ତାହେଲେ ଏଠି ଆଲୋଚନାର କିଛି ମୂଲ୍ୟ ଅଛି। ଯଦି ରାସନାଲାଇଜେସନ୍ ସରକାରଙ୍କ ତରଫରୁ ହେଉନାହିଁ, ଡିପାର୍ଟମେଣ୍ଟ ତରଫରୁ ହେବ ହିଁ ନାହିଁ, ତାହେଲେ ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ଦେଉଛନ୍ତି ସେ ଉତ୍ତର କୁଆଡ଼କୁ ପାଇବ ନାହିଁ। ତ ମାନ୍ୟବର ମନ୍ତ୍ରୀ ସ୍ପଷ୍ଟ ଆଗେ କହିବେ କି ଚଳିତ ବର୍ଷ ଯେହେତୁ ଆପଣ ନିର୍ବାଚନ ହେଲା, ସରକାର ପ୍ରକ୍ରିୟା ଗଠନ ହେଲା ଏବଂ ଲେଟ୍ ହେଲା, ବର୍ତ୍ତମାନ ଆସିକି ଅଗଷ୍ଟ ମାସ ଧରିଲାଣି, ସେପ୍ଟେମ୍ବର ମାସ ପଳେଇ ଆସିବ, ଇଏ ଚଳିତ ବର୍ଷ ରାସନାଲାଇଜେସନ୍ ଟେକଅପ୍ ହେବ କି? ଏବଂ ଯଦି ହେବ ତାହେଲେ ତଦନୁଯାୟୀ ଆପଣଙ୍କ ଜିଲ୍ଲା DO ଏବଂ ଜିଲ୍ଲାପାଳମାନଙ୍କୁ, ଯେହେତୁ ଜିଲ୍ଲାପାଳ ତା ଦେହରେ ଅଧ୍ୟକ୍ଷ ଥିଲେ, ସେ ଅଧ୍ୟକ୍ଷ ହିସାବରେ କଣ୍ଟିନ୍ୟୁ କରିବେ ନା ଅତୀତରେ ଯେମିତି ଥିଲା, ଯେଉଁଟାକି ଆପଣ ଯେତେବେଳେ ବିରୋଧୀ ଦଳ ଥିଲେ ଡିମାଣ୍ଡ କରୁଥିଲେ ବିଧାୟକମାନେ ତା ଦେହରେ ରହିବେ, ସେ ବିଷୟରେ କିଛି ନିଷ୍ପତ୍ତି ନେଇଛନ୍ତି କି? ତେଣୁ ମୂଳ କଥାଟା କହିଲେ ସବୁ ପ୍ରଶ୍ନର ଉତ୍ତର ବାହାରିବ।
ରାଜ୍ୟର ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷା ଅଧିକାର ଆଇନ 2009 ଅନୁଯାୟୀ ନିର୍ଦ୍ଧାରିତ ଛାତ୍ର ଶିକ୍ଷକ ଅନୁପାତ ଆଧାରରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନିଯୁକ୍ତି କରାଯାଇଥାଏ। ତଦନୁଯାୟୀ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ାକରେ ଯଥାକ୍ରମେ 30 ଜଣ ଓ 35 ଜଣ ଛାତ୍ରଛାତ୍ରୀ ନିମନ୍ତେ ଜଣେ ଶିକ୍ଷକ ନିୟୋଜନ କରାଯାଇଥାଏ। ତେଣୁ ଏ ବ୍ୟବସ୍ଥା ବି ମୁଁ ଗୃହରେ ବାରମ୍ବାର ଉତ୍ତର ବି ଦେଇସାରିଛି। ସରକାରଙ୍କ ଦ୍ୱାରା ପ୍ରଚଳିତ ନିର୍ଦ୍ଦେଶାବଳୀ ଅନୁଯାୟୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଥିବା ଜିଲ୍ଲାସ୍ତରୀୟ ଯେଉଁ ବଦଳି କମିଟି ଅଛି, ସେମାନେ ଇଏ ରେସନାଲାଇଜେସନ୍ କାମକୁ ବି ସେମାନେ ସେଠି ମିଟିଂ କରି ସେମାନେ କରେଇ ପାରିବେ। ଚଳିତ ବର୍ଷ ବି ଇଏ ଚଳି ହେବ, ଇଏ ରେସନାଲାଇଜେସନ୍ ହେବ।